ତ ଭାଇ, ଏଇଠୁ ଭ୍ୟୁ କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଭାଇ। ପୁରା ପଥର ଚଟାଣ ଦେଖ ଭାଇ, କେତେ ବଡ଼ ଅଛି, ପାଣି ଯାଉଛି ତଳ ପଟରୁ। ତ ଆମର ଏଇଟା ହେଉଛି ୱାଟରଫଲ୍ଟା ଭାଇ, ଦେଖିପାରୁଥିବେ ଭାଇ, କେତେ ବଢ଼ିଆ ଲାଗୁଛି, ପୁରା କ୍ଲିନ୍ ଭାଇ, ପୁରା ଚାରିଆଡ଼େ ପୁରା ଶାନ୍ତି ଲାଗୁଛି। ଏଠିକୁ ଆସିଲା ପରେ ପୁରା ଶାନ୍ତି ହିଁ ଶାନ୍ତି ଲାଗୁଛି। ଦେଖିପାରୁଥିବେ ଆମର ଭାଇ ସିଆଡ଼େ ଯାଉଛନ୍ତି। ତ ଆମେ ଆସି ପୁରା ଏଠି ଏନ୍ଜୟ କରୁଛୁ ଭାଇ, ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ ଲାଗୁଛି ଭାଇ। ଚାରିଆଡ଼େ ପୁରା ଆମର ପର୍ଯ୍ୟଟକମାନେ ଆସୁଛନ୍ତି, ପୁରା ଖେଳୁଛନ୍ତି, ପୁରା ମଜାମସ୍ତି କରୁଛନ୍ତି। ପଥର ଚଟାଣ ଭର୍ତ୍ତି ଭାଇ, ଏପଟ ବି ଦେଖିପାରୁଥିବେ, ପୁରା ଖୁସିରେ ଏନ୍ଜୟ କରୁଛନ୍ତି, ଗାଧଉଛନ୍ତି ଭାଇ। ଭାଇ ପୁରା ଖୁସି ହେଉଛି, ଦେଖିପାରୁଥିବେ। ଓ ଭାଇ, ଏଇଠିକୁ ପଳେଇ ଆସିବ, କିନ୍ତୁ ଯିବା ବେଳେ ବହୁତ ପ୍ରକାର ଅଛି ଭାଇ ଅସୁବିଧା, ତ ଦେଖିକିନା ଯିବା। ଦେଖିବା ପଥର ଉପରୁ ପଥର ଭାଇ, ପୁରା ଦେଖିକି ଓହ୍ଲେଇବାର ଅଛି ଭାଇ। କେତେ ଧାରୁଆ ଧାରୁଆ ପଥର ପୁରା ଖସଡ଼ା ହେଇଯାଇଛି, ତ ଆମେ ଟିକେ ଦେଖିକରି ଜାଗ୍ରତରେ ଓହ୍ଲେଇବାର ଅଛି ଭାଇ, ନହେଲେ ତ କିଛି ବି ହେଇପାରେ। ପୁରା ଖସଡ଼ା ହେଇଗଲାଣି ଭାଇ ପଥର ତ ଭାଇ ପୁରା। ଓକେ, ଫାଇନାଲ ଆମେ ଓହ୍ଲେଇ ଗଲୁ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆମେ ତ ପୁରା ବଢ଼ିଆ ଅଛୁ ଗାଇସ୍। ଦେଖିପାରୁଥିବେ ଆମେ ଚାରି ଜଣ ପୁରା ବଢ଼ିଆ ବାହାରି ଯାଇଛୁ ଆଜି। ଆଜି ଆମେ ଯିବୁ ଜିମିଡ଼ିପେଣ୍ଟା ୱାଟରଫଲ୍କୁ ଭାଇ, ବହୁତ ବଢ଼ିଆ ଲାଗିବ। ସେଠି ଗଲା ପରେ ଦେଖାଇବା କେମିତି ଅଛି କ'ଣ ଅଛି, ସବୁ କିଛି ଏ ବ୍ଲଗ୍ରେ ପୁରା ଏକ୍ସପ୍ଲୋର କରିବା। ଦେଖିପାରୁଥିବେ ଆମ ପ୍ରମୋଦ ଭାଇ ବି ପୁରା ରେଡ଼ି ଅଛି, ପୁରା ଖୁସି ଖୁସିରେ, ଆଉ ଆମର ପ୍ରକାଶ ଆଉ ଆମ ଗୁରୁ ବି ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଟା ହେଉଛି ପିତାମଲର ପେଟ୍ରୋଲ ପମ୍ପ ଭାଇ, ଏଠୁ ଆମେ ବାହାରି ପଡ଼ିବା। ଦେଖିପାରୁଥିବେ ଦୁଇଟା ଗାଡ଼ି ରେଡ଼ିରେ ଅଛି। ତ ଚାଲନ୍ତୁ ଯିବା, ଗଲା ପରେ ଦେଖିବା ରାସ୍ତାର ଭ୍ୟୁ ବି ଦେଖେଇବା, ଆଉ ସେଠି ଗଲା ପରେ ପୁରା ବଢ଼ିଆ କରି ଭ୍ୟୁଟା ଦେଖେଇବା। ତ ଭାଇ ଦେଖିପାରୁଥିବେ ଆମ ଗାଡ଼ି ଏବେ ଫ୍ୟୁଲ୍ ଅପ୍ ହେଉଛି, ଆଉ ଆମ ପ୍ରକାଶ ପୁରା ରେଡ଼ିରେ ଅଛି। ତ ଯିବା, ଗଲା ପରେ ଦେଖେଇବା ବଢ଼ିଆ ବଢ଼ିଆ ଭ୍ୟୁ। ଫ୍ୟୁଲ୍ ଅପ୍ ହେଇଯାଉ, ଫ୍ୟୁଲ୍ ଅପ୍ ହେଲା ପରେ ବାହାରି ପଡ଼ିବା। ତ ଭାଇ ରାସ୍ତାର ଭ୍ୟୁ କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ କେତେ ବଢ଼ିଆରେ ଯାଉଛୁ, ଆଉ ତାଙ୍କେ ଦୁଇ ଜଣ ଆଉ ଆମେ ଦୁଇ ପୁରା ଖୁସି ଖୁସିରେ ଯାଉଛୁ। ଗଲା ପରେ ଦେଖେଇବା ସେଠିର ଭ୍ୟୁ। ଖରା ତ ଜୋର ପ୍ରକାର ହେଉଛି ଭାଇ, ପୁରା ଟାଣ ଖରା ହେଉଛି, ପବନ ବି ବହୁଛି। ତ ଆମର ଦୁଇଟା ଭାଇମାନେ ବି କେତେ ବଢ଼ିଆରେ ଆସୁଛନ୍ତି, ଦେଖିପାରୁଥିବେ ପୁରା ଖୁସି ଖୁସିରେ ଆସୁଛନ୍ତି। ଓ ଜିମିଡ଼ିପେଣ୍ଟା ଯିବା ଖୁସିରେ ତ ପୁରା। ତ ଭାଇ ଆସୁ ଆସୁ କିଛି କିଲୋମିଟର କଭର କରି ସାରିଲୁ। ଆମେ ଘରରୁ ବାହାରିକିନା ହେଇଗଲାଣି ଗୋଟେ ଘଣ୍ଟାଟେ ପରେ, କିନ୍ତୁ ଆମେ ସ୍ଲୋରେ ଯାଉଛୁ। ରାସ୍ତା ବି ଟିକେ ଠିକଠାକ ଅଛି, ଖରା ବି ଯୋଉ ପ୍ରକାର ହେଉଛି ଭାଇ, ଟିକେ ଦେଖିକିନା ଯିବାର। ତ ଭାଇ ଦେଖିପାରୁଥିବେ ଲାଡା ଷ୍ଟେସନ କେତେ ବଢ଼ିଆ କରି ବନେଇ ଦେଇଛନ୍ତି। ଫାଇନାଲ ଆମେ ପହଞ୍ଚିଗଲୁ ଭାଇ ଲାଡା ଷ୍ଟେସନ, ଆଉ ଅଳ୍ପ କିଛି ବାଟ ଅଛି, ତ ଯିବା ଆଗକୁ ଗଲା ପରେ ଦେଖେଇବା ବଢ଼ିଆ ବଢ଼ିଆ ଭ୍ୟୁ। ତ ଭାଇ ଫାଇନାଲ ଆମେ ପହଞ୍ଚିଗଲୁ ଯୋଉଟାକି ଜିମିଡ଼ିପେଣ୍ଟା ଭାଇ, ଜେମାଦେଇ ପେଣ୍ଠ ବି କୁହନ୍ତି ୟାକୁ। ତ ଆମେ ଯିବା ଲେଫ୍ଟ ସାଇଡ୍ ଯିବା, ଏଇଠୁ ଆମେ ଲେଫ୍ଟ ସାଇଡ୍ ଟର୍ନ କରିବାର ଅଛି। ତ ସ୍ପିଡ ବ୍ରେକର ଆଗକୁ ଅଛି, ଟିକେ ଦେଖିକି ଓହ୍ଲେଇ ଯିବାର ଅଛି ଭାଇ। ତ ଫାଇନାଲି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ଏଇଠୁ ବି କେତେ ବଢ଼ିଆ ଲାଗୁଛି ଭାଇ। ଖରା ଟାଣ ଖରା ହଉଛି ଭାଇ, ତ ଆମେ ଟିକେ ଦେଖିକି ଯିବାର ଅଛି। ଆମେ ଯିବା ଲେଫ୍ଟ ସାଇଡ୍। ତ ଦେଖିପାରୁଥିବେ ଏପଟେ ଯିବା, ଆମର ୱାଟରଫଲ୍ ଯିବାର ଅଛି ବୋଲେ ଆମେ ଏ ରୋଡରେ ଯିବାକୁ ପଡ଼ିବ। ତ ଆମେ ଟିକେ ସର୍ଟକଟ୍ ୱେରେ ଯିବାକୁ ପଡ଼ିବ ଭାଇ। ତ ସର୍ଟକଟ୍ ତ ନାହିଁ, ଏଇ ରାସ୍ତାରେ ହିଁ ଯିବାର ଅଛି। ତ ଏ ଗଳିରେ ଯିବାର ଅଛି, ଗଲା ପରେ ହିଁ ଦେଖେଇବା ଆଗକୁ କେତେ ବଢ଼ିଆ ବଢ଼ିଆ ଭ୍ୟୁ ଅଛି ଭାଇ। ଗଲା ପରେ ଦେଖେଇବା, ପୁରା ମଜା ମସ୍ତି ଭାଇ, ପୁରା ମଜା ବି ଲାଗୁଛି। ତ ଭାଇ କିଛି ଖଜା ଧରି ପକେଇଲୁ, ଆଉ ଏଇଟା ହେଉଛି ଆମର ଥମ୍ସ ଅପ୍, ଯାଇକରି ବଢ଼ିଆ ପାର୍ଟି କରିବା ସେଠି ଆମେ ଚାରି ଜଣ ପୁରା ଆମେ ଏନ୍ଜୟ କରିବା। ତ ସେଇ ହିସାବରେ ଆମେ କିଛି କିଣି ପକେଇଲୁ। ତ ଏଠି ରଖିଦେବା, ଗାଡ଼ି ରଖିକିନା ଆମେ ବାହାରି ପଡ଼ିବା। ଆଉ ବେଶୀ ସମୟ ବି ହେଇଗଲାଣି ଭାଇ, ଯିବାର ଅଛି, ଗଲା ପରେ ହିଁ ଦେଖେଇବା ବଢ଼ିଆ ବଢ଼ିଆ ଭ୍ୟୁଟା। ତ ଚାଲନ୍ତୁ ବାହାରି ପଡ଼ିବା। ତ ଭାଇ ଆମେ ଯଦି ଜିମିଡ଼ିପେଣ୍ଟା ୱାଟରଫଲ୍କୁ ଯିବାର ଅଛି ବୋଲେ ଏ ପ୍ରକାର ବ୍ରିଜ୍ ବି ଆମେ କ୍ରସ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ କେତେ ବଢ଼ିଆ ବ୍ରିଜ୍ ଭାଇ, ପୁରା ଲଙ୍ଗ ଅଛି ବ୍ରିଜ୍ଟା, କେତେ ବଢ଼ିଆ ଅଛି ଭାଇ, ବଢ଼ିଆ ଜାଗାରେ ଅଛି। ଦେଖିପାରୁଥିବେ ପୁରା ନଦୀ ଉପରୁ ପାଣି ଆସୁଛି ଭାଇ, ପୁରା ଦେଖିପାରୁଥିବେ ପାଣି ବି ଦେଖିପାରୁଥିବେ କେତେ ବଢ଼ିଆ ହେଇକିନା ଯାଉଛି ପାଣି, ଇଆଡ଼ୁ ଏମିତି ଯାଉଛି ଭାଇ, ପୁରା ଲମ୍ବା ଭାଇ। ଦେଖିବା ଆମ ପଛ କାନ୍ଧ ଭ୍ୟୁ ବି ଦେଖିପାରୁଥିବେ, ପୁରା ଖରା ତ ଯୋଉ ପ୍ରକାର ହେଉଛି ଭାଇ ଆଉ କହି ହଉନାହିଁ। ବ୍ରିଜ୍ ଦେଖ କେତେ ବଢ଼ିଆ ଲାଗୁଛି, ଉପରେ କେତେ ବଢ଼ିଆ ଗୋଟେ ପାହାଡ଼ ଗୋଟେ କେତେ ବଢ଼ିଆରେ ଅଛି ଭାଇ, ଦେଖିପାରୁଥିବେ। ତ ଆମେ ଏ ରୋଡ଼ରେ ହିଁ ଯିବାର ଅଛି, ବ୍ରିଜ୍ କ୍ରସ୍ ନ କଲେ ତ ଯାଇ ହେବ ନାହିଁ, ଆମେ ୱାଟରଫଲ୍ ଯିବାର ଅଛି ବୋଲେ। ଦେଖ କେତେ ବଢ଼ିଆ ଲାଗୁଛି, ଚାରିଆଡ଼ର ଭ୍ୟୁ ପୁରା ଏକ ନମ୍ବର ଲାଗୁଛି ଭାଇ। ଏଠି ତ ପୁରା ମଜା ମସ୍ତିରେ ଆମେ ଚାରି ଜଣ ପୁରା ବାହାରିଛୁ, ଘରୁ ବାହାରିକିନା ପଳେଇ ଆଇଲୁ ଭାଇ। ଜିମିଡ଼ିପେଣ୍ଟା ଏବେ କ୍ରସ୍ କରିଦେଲୁ, ଆଉ ଅଳ୍ପ କିଛି ଡିଷ୍ଟାନ୍ସରେ ଅଛି ଆମେ ଯିବା ଆମର ଡେଷ୍ଟିନେସନଟା। ତ ଯିବା, ସେଠୁ ଗଲା ପରେ ବଢ଼ିଆ ପୁରା ଆଉ ଦେଖେଇବା ସେଠି କ'ଣ ଅଛି କ'ଣ ନାହିଁ, ସବୁ କିଛି ବ୍ଲଗ୍ରେ ପୁରା ଏକ୍ସପ୍ଲୋର କରିବା। ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ତ ଆମେ ୱାଟରଫଲ୍କୁ ଯିବା ପୂର୍ବରୁ ଆମେ କିଛି ଟର୍ଣ୍ଣିଂ ରାସ୍ତା ବି ଦେଇକିରି ଯିବାକୁ ପଡ଼ିବ ଭାଇ। ଦେଖିପାରୁଥିବେ, ବହୁତ ବଢ଼ିଆ ଟର୍ଣ୍ଣିଂ ଅଛି, ଟିକେ ଦେଖିକି ଯିବାର ଅଛି, ନହେଲେ କିଛି ବି ହେଇପାରେ। ତ ସେଇ ହିସାବରେ ଆମେ ଟିକେ ପ୍ରିପେୟାର ହେଇ ଯିବାର ଅଛି ଭାଇ। ଦେଖିପାରୁଥିବେ, ପୁରା ଟର୍ନ ଉପରେ ଟର୍ନ ଅଛି। ତ ଆଗରେ ଅଛନ୍ତି ଆମର ଦୁଇଟା ସାଙ୍ଗ, ପୁରା ବଢ଼ିଆରେ ଯାଉଛନ୍ତି, ସେମାନେ ଖୁସି ଖୁସିରେ ଯାଉଛନ୍ତି। ପୁଣି ଦେଖ, ଟର୍ନ ଆସିଲା। ତ ଭାଇ, ଏଇଟା ଛୋଟ ରାସ୍ତା କିନ୍ତୁ ପୁରା ବୁଲାଣି ରାସ୍ତା ଭାଇ, ଟିକେ ଦେଖିକିନା ଆସିବାର ଅଛି, ବହୁତ ଅସୁବିଧା ବି ହେଇପାରେ, ତ ଦେଖିକିନା ଆସିବାର ଅଛି। ହର୍ନ ବି ବଜେଇ ବଜେଇ ଆସିବାର ଅଛି ଭାଇ। ଦେଖିପାରୁଥିବେ, ଆମର ଭାଇ ପୁରା ହର୍ନ ମାରୁଛନ୍ତି। ଟ୍ରାକ୍ଟର ଆଗରେ ଅଛି, ଆମେ ଟିକେ ଦେଖିକି ଯିବାର ଅଛି। ଟର୍ଣ୍ଣିଂ ଭାଇ, ଏଇଟା ବି ଟର୍ଣ୍ଣିଂ ପଏଣ୍ଟ ଆଗା। ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ଯୋଉଟାକି ବୈରାଗୀ ହଲୁଆ ୱାଟରଫଲ୍ ଭାଇ। ଆମେ କହୁଥିଲୁ ଜିମିଡ଼ିପେଣ୍ଟା ୱାଟରଫଲ୍ ବୋଲି, କିନ୍ତୁ ଏଇଟା ହେଉଛି ବୈରାଗୀ ହଲୁଆର ୱାଟରଫଲ୍ ଭାଇ। ତ ସେଇ ହିସାବରେ ଦେଖିପାରୁଥିବେ, ବୋର୍ଡ ବି କେତେ ବଢ଼ିଆ କରି ବନେଇଛନ୍ତି। ଆମେ ରାଇଟ୍ ସାଇଡ୍ ଯିବାର ଅଛି, ଏ ରୋଡ଼ରେ ଯିବାର ଅଛି ଭାଇ। ତ ଆମେ ଫାଇନାଲି ପହଞ୍ଚିଗଲୁ। ତ ଯିବା ଭାଇ, ସେଠି ଗଲା ପରେ ଦେଖେଇବା। ଆମେ ଜିମିଡ଼ିପେଣ୍ଟା ୱାଟରଫଲ୍ ହିଁ ବୋଲି ଜାଣିବେ ଭାଇ ଲୋକେ, କିନ୍ତୁ ଆର ନାଁ ହେଉଛି ବୈରାଗୀ ହଲୁଆ ଭାଇ, ବୈରାଗୀ ହଲୁଆ ୱାଟରଫଲ୍ଟା ଏଇଟା। ଆମେ ଗାଡ଼ି ଏଠି ପାର୍କିଂ କରିବା, ଗାଡ଼ି ପାର୍କ କଲା ପରେ ଆଗକୁ ଯିବା। ତ ଆଗକୁ ନେଇଗଲେ ହବ ପୁରା। ତ ଭାଇ, ଏଇଠି ଲୋକେସନ ଦେଖିପାରୁଥିବେ, କେତେ ବଢ଼ିଆ ଭ୍ୟୁ ହୁଏ। ପାଣି ଅଛି, ଆମେ ଗାଡ଼ି ନେଇକିନା ଯିବୁ ବୋଲି ପ୍ଲାନ୍ କଲୁ, କିନ୍ତୁ ପ୍ଲାନ୍ ହେଲା ନା ଭାଇ। ଦେଖିପାରୁଥିବେ, ପାଣି ବେଶୀ ଅଛି, ତ ଗାଡ଼ି ଯିବନି। ତ ସେଇ ହିସାବରେ ଗାଡ଼ି ଆମେ ଉପରେ ପାର୍କିଂ କରିବା। ତ ଉପରେ ପାର୍କିଂ କଲା ପରେ ଆମେ ଯିବା, ଏ ରୋଡ଼ରେ ଯିବା ଭାଇ। ଆଗକୁ ଗଲା ପରେ ଦେଖାଯିବ ସେ ଭ୍ୟୁଟା। ତ ୱାଟରଫଲ୍କୁ ତ ପହଞ୍ଚିଯିବା, ଅଳ୍ପ କିଛି ଦୂର ଅଛି। ସେଇ ପାଣି ଏଇଟା ଆସୁଛି ଭାଇ, ଦେଖିପାରୁଥିବେ। ଭାଇ, ଯେଉଁ ପ୍ରକାର ଖରା ହେଉଛି ଭାଇ, ବହୁତ ମଜା ଲାଗୁଛି। ତ ଖରା ବି ହେଉଛି, ଥଣ୍ଡା ପବନ ବି ଟିକେ ଲାଖେ ହେଉଛି, ବଢ଼ିଆ ଏନ୍ଜୟ କରୁଛୁ, ଚାରି ଜଣ ଆସୁଛୁ। ତ ଆମେ କିଛି କୋଲ୍ଡ ଡ୍ରିଙ୍କସ୍ ଧରିଛୁ, ଯାଇକିନା ସେଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ଏନ୍ଜୟ କରିବା, ତାପରେ ୱାଟରଫଲ୍ ପୁରା ଦେଖେଇବା, ବସିବା କିଛି ସମୟ, ତାପରେ ଆସିବା। ପାଣି ଅଛି ନା କ'ଣ? ଆରେ ଭାଇ, ଆରେ। ତ ଭାଇ, ଏଇ ନଦୀଟା ଆମେ କ୍ରସ୍ କରି ସାରିଲୁ। ତ ଏବେ ଦେଖିପାରୁଥିବେ, ଦେଖ, ଆମେ ଆଗେ ଆଗେ ଯାଉଛୁ, ଆମର ଭାଇମାନେ ପୁରା ଖୁସି ଖୁସିରେ ଯାଉଛନ୍ତି, ମୁଁ ପଛେ ପଛରେ ଯାଉଛି। ବହୁତ ମଜା ବି ଲାଗୁଛି ଭାଇ, ଖରା ବି ହେଉଛି ଭାଇ। ମୋତେ ତ ଦେଖାଗଲାଣି ପାଣି, କିନ୍ତୁ କ୍ୟାମେରାରେ ଠିକ୍ରେ ଦେଖାଯାଉନଥିବ। ତ ଯିବା, ପାଖକୁ ଗଲା ପରେ ପୁରା କ୍ଲିୟର ଭ୍ୟୁଟା ଦେଖେଇବା। ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ଯୋଉଟାକି ବୈରାଗୀ ହଲୁଆର ୱାଟରଫଲ୍ ଭାଇ। ବଢ଼ିଆ ଜାଗାରେ ଅଛି, ବଢ଼ିଆ ଲୋକେସନ୍ ଅଛି ଭାଇ। ଆମେ ଚାରି ଜଣ ପୁରା ଖୁସି ଖୁସିରେ ବାହାରି ପଳେଇ ଆସିଲୁ। ପୁରା ଖରା ବି ଯୋଉ ପ୍ରକାର ହେଉଛି ଭାଇ, ଦେଖିପାରୁଥିବେ ସନ୍ ଭ୍ୟୁଟା କେମିତି ଦେଖାଯାଉଛି ପଛ କାନ୍ଧରୁ, ପୁରା ଖତରନାକ ଲାଗୁଛି ଭାଇ ଭ୍ୟୁଟା। ତ ଆଗକୁ ଯିବା, ଆଗକୁ ଗଲା ପରେ ବଢ଼ିଆ ଭ୍ୟୁଟା ଦେଖେଇବା। ଆଉ ଅଳ୍ପ କିଛି ଡିଷ୍ଟାନ୍ସରେ ହିଁ ଅଛି ଆମର ୱାଟରଫଲ୍ଟା। ତ ଦେଖିପାରୁଥିବେ ଭାଇ, ଆମେ ଚାରି ଜଣ ପୁରା ଖୁସି ଖୁସିରେ ଆସୁଛୁ, ଚାରିଆଡ଼େ ପୁରା ଘନ ଜଙ୍ଗଲ ଭାଇ। ତ ଭାଇ, ଏଇ ୱାଟରଫଲ୍କୁ ଆମେ ଯିବାର ଅଛି ବୋଲେ ଏ ପ୍ରକାର ରୋଡ଼ ବି କ୍ରସ୍ କରି ଯିବାକୁ ପଡ଼ିବ। ଦେଖିପାରୁଥିବେ, ପଥର ଅଛି ଭାଇ, ପଥର ବାଲି ସବୁ ଟିକେ ଆମେ ଦେଖିକି ଯିବାର ଅଛି ଭାଇ। ତ ପଥର ଆମେ ଟିକେ ଡେଇଁ ଡେଇଁ ଯିବାର ଅଛି ଭାଇ। ଦେଖିପାରୁଥିବେ, ପଥର ବି ପୁରା ଖସଡ଼ା ଖସଡ଼ା ଅଛି ଭାଇ, ଚିକଣ ହେଇଯାଇଛି ପଥର। ଲୋକ ଯିବା ଆସିବା କରିକିନା ପୁରା ଚିକଣ କରିଦେଇଛନ୍ତି ପଥରକୁ, ଦେଖିପାରୁଥିବେ। ତ ଆଉ ଅଳ୍ପ କିଛି ଡିଷ୍ଟାନ୍ସରେ ଅଛି ଭାଇ, କ୍ୟାମେରା ଠିକ୍ରେ ଦେଖାଯାଉନଥିବ। ଆଉ ଯିବା, ଅଳ୍ପ କିଛି ଗୋଟେ 100 ମିଟର ଭିତରେ ଅଛି, ସେଠି ଗଲା ପରେ ବଢ଼ିଆ କରି ଦେଖେଇବା ଭ୍ୟୁଟା। ତ ଆସୁଛନ୍ତି ଭାଇ, ପର୍ଯ୍ୟଟକମାନେ ବି ପୁରା ଖେଳୁଛନ୍ତି, ବୁଲୁଛନ୍ତି, ପାଣି ଗାଧଉଛନ୍ତି, ସେ ପ୍ରକାର ଏନ୍ଜୟ କରୁଛନ୍ତି। ତ ଆମେ ବି କାହିଁକି ଛାଡ଼ିବା, ଆମେ ବି ଏନ୍ଜୟ କରିବା। ତ ଭାଇ, ଦେଖିପାରୁଥିବେ, ଏଇଠିର ଭ୍ୟୁ କିଛି ଏମିତି ଅଛି, ପୁରା ଖତରନାକ ନଜାରା ଭାଇ, ବଢ଼ିଆ ଲାଗୁଛି। ଏଇଠିକୁ ଆସିଲା ପରେ ତ ଭାଇ ପୁରା ମନ ପୁରା ଖୁସି ଲାଗିଯାଉଛି। ଏଇଟା ହେଉଛି ଭାଇ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର ଅଛି। ଆଉ ଜିମିଡ଼ିପେଣ୍ଟାରୁ ଆମେ ଅଳ୍ପ କିଛି ଡିଷ୍ଟାନ୍ସରେ ଆସିଲା ପରେ ଏଠି ଦେଖାଯିବ ଏଇ ୱାଟରଫଲ୍ଟା। ତ ଏଇ ୱାଟରଫଲ୍କୁ ଆସିବାର ଅଛି ବୋଲେ ତିନି ଚାରି ଜଣ ଆସିକରି ପୁରା ଏନ୍ଜୟ କରି ଗଲେ ହିଁ ଭଲ ଲାଗିବ। ତ ସେଇ ହିସାବରେ ଭାଇ ଆମେ ଯାଉଛେ, ଏ ସର୍ଟକଟ୍ ୱେରେ ଯାଇ ହେଉଛି। ଦେଖିପାରୁଥିବେ, ଜଙ୍ଗଲ ମଝିରେ ଭାଇ, ଏଟା ପୁରା ପଥର, ପୁରା ବଡ଼ ବଡ଼ ପଥର ଭାଇ, ଏଟା ଦେଖିକି ଯିବାକୁ ପଡ଼ିବ। ତ ଭାଇ, ଦେଖିପାରୁଥିବେ, ଏଇ ୱାଟରଫଲ୍କୁ ଆସିକିନା କେମିତି ଅସ୍କରା କରିଛନ୍ତି, ପାଣି ବୋଟଲ, ପେପର ଫେପର ସବୁ ଏପଟ ସେପଟ ଫିଙ୍ଗିଛନ୍ତି। ଏମିତି କରନ୍ତୁ ନାହିଁ, ପୁରା ଏଟାକୁ ଟିକେ ଭଲ ରଖିଲେ ସିନା ଭଲ ଲାଗିବ। ଏପଟ ସେପଟ ନ ଫିଙ୍ଗା ଫିଙ୍ଗି ଗୋଟେ ଜାଗାରେ ରଖିଲେ ସିନା ଭାଇ। ଦେଖିପାରୁଥିବେ କେମିତି କରି ଜରି ଫରି ଇଆଡ଼େ ସିଆଡ଼େ ପକେଇଛନ୍ତି ବୋଟଲ ମାନେ ବି। ତ ଏମିତି ରଖନ୍ତୁ ନାହିଁ, ପୁରା ପ୍ରଦୂଷଣ କରନ୍ତୁ ନାହିଁ ଭାଇ। ଯିଏ ବି ଆସୁଛ ତ ଟିକେ ରକ୍ଷା କରିବାର ଅଛି ଭାଇ ଏଟାକୁ, ନହେଲେ ତ ଆଗକୁ ଆଉ ବହୁତ କିଛି ହେଇପାରେ। ତ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଗଲୁ। ତ ୱାଟରଫଲ୍ ଦେଖିପାରୁଥିବେ ଭାଇ, ପୁରା ଏକ ନମ୍ବର ଲାଗୁଛି ଏଇଟା ତ, ପୁରା ଖତରନାକ ଭାଇ। ଏଠିର ଭ୍ୟୁ ଦେଖ, ଚାରିଆଡ଼େ କେତେ ବଡ଼ ବଡ଼ ପଥର ଅଛି। ତ ଆମେ ପୁରା ଚାରି ଜଣ ପୁରା ଖୁସି ଖୁସିରେ ପଳେଇଲୁ, ପହଞ୍ଚିଗଲୁ ଭାଇ, ପୁରା ହାଲିଆ ବି ଲାଗିଲାଣି। ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ଯୋଉଟା ଭାଇ ଜିମିଡ଼ିପେଣ୍ଟା ୱାଟରଫଲ୍ ତାକୁ କହନ୍ତି, ଆଉ ଅରିଜିନାଲ ନାଁ ହେଉଛି ଭାଇ ସେଟା ବୈରାଗୀ ହଲୁଆର ୱାଟରଫଲ୍ ଭାଇ। ଦେଖିପାରୁଥିବେ କେତେ ବଢ଼ିଆ ଜାଗା ଅଛି, ଦେଖିପାରୁଥିବେ କେତେ ବଢ଼ିଆ ଲୋକେସନ ଭାଇ। ଚାରିଆଡ଼େ ପୁରା ପଥର ଅଛି, ପଥର ଉପରୁ ପାଣି ପଡ଼ିବାଟାକୁ ଦେଖି ପୁରା ଖୁସି ଭାଇ। ପାଣି ଯୋଉ ପ୍ରକାର ପ୍ରବାହ ହେଉଛି ଭାଇ, ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ପୁରା ଏନ୍ଜୟ କରୁଛୁ ଆମେ ଚାରି ଜଣ ଆସିକିନା ଏଇଠି।
ତ ଭାଇ, ଏଇଠିର ଭ୍ୟୁ କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଭାଇ। ପୁରା ପଥର ଚଟାଣ ଦେଖ ଭାଇ, କେତେ ବଡ଼ ଅଛି, ପାଣି ଯାଉଛି ତଳ ପଟରୁ। ତ ଆମର ଏଇଟା ହେଉଛି ୱାଟରଫଲ୍ଟା ଭାଇ, ଦେଖିପାରୁଥିବେ ଭାଇ, କେତେ ବଢ଼ିଆ ଲାଗୁଛି, ପୁରା କ୍ଲିନ୍ ଭାଇ, ପୁରା ଚାରିଆଡ଼େ ପୁରା ଶାନ୍ତି ଲାଗୁଛି। ଏଠିକୁ ଆସିଲା ପରେ ପୁରା ଶାନ୍ତି ହିଁ ଶାନ୍ତି ଲାଗୁଛି। ଦେଖିପାରୁଥିବେ ଆମର ଭାଇ ସିଆଡ଼େ ଯାଉଛନ୍ତି। ତ ଆମେ ଆସି ପୁରା ଏଠି ଏନ୍ଜୟ କରୁଛୁ ଭାଇ, ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ ଲାଗୁଛି ଭାଇ। ଏଇଟା ହେଉଛି ଆମର ରାୟଗଡ଼ାରେ ଥିବା ଜିମିଡ଼ିପେଣ୍ଟା ୱାଟରଫଲ୍ ଭାଇ, ଯେଉଁଟାକି ୟାକୁ ଜିମିଡ଼ିପେଣ୍ଟା ୱାଟରଫଲ୍ ହିଁ ଜାଣିବେ। ତ ଭାଇ, ଆକ୍ଚୁଆଲି ଏଠିର ନାଁ ହେଉଛି ବୈରାଗୀ ହଲୁଆ ୱାଟରଫଲ୍ ଭାଇ, କିନ୍ତୁ ସମସ୍ତେ ମାନେ ପ୍ରାୟ ଲୋକ ଜାଣିଛନ୍ତି ଯେ ଏଇଟା ଜିମିଡ଼ିପେଣ୍ଟା ୱାଟରଫଲ୍ ବୋଲି। ଭାଇ, ପଥର ଉପରୁ ଓହ୍ଲେଇବାଟା ପୁରା ରିସ୍କ ଭାଇ, ଟିକେ ଦେଖିକି ଓହ୍ଲେଇବାର ଅଛି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଭାଇ, ପୁରା ପାଣି କେତେ ବଢ଼ିଆ କ୍ଲିନ୍ ଦେଖାଯାଉଛି, ପୁରା ବଢ଼ିଆ ଲାଗୁଛି। ପାଣି କେତେ ବଢ଼ିଆ କ୍ଲିନ୍ରେ ଯାଉଛି, ଦେଖିପାରୁଥିବେ। ପାଣିଟା ସେ ଉପରୁ ପ୍ରବାହ ହେଉଛି, ଯେଉଁ ପ୍ରକାର ପଡ଼ୁଛି ନା ଭାଇ ପାଣି, ବହୁତ ମଜା ଲାଗୁଛି। ଏଠିକି ଆସିଲା ପରେ ପୁରା ଏନ୍ଜୟ ଲାଗୁଛି ଭାଇ। ପୁରା ଲୋକମାନେ ବି ଆସୁଛନ୍ତି, ଖେଳୁଛନ୍ତି, ଗାଧଉଛନ୍ତି, ପୁରା ମଜା ମାସ୍ତି କରୁଛନ୍ତି। ଚାରିଆଡ଼େ ପୁରା ପଥର ଚଟାଣ ଭାଇ ଭର୍ତ୍ତି, ପୁରା ଏନ୍ଜୟ ଲାଗୁଛି ଭାଇ। ଏଠିକୁ ଆସିଲା ପରେ ପୁରା ଖୁସି ଖୁସି ଭାଇ, ପୁରା ଏନ୍ଜୟ ଲାଗୁଛି ଭାଇ। ତ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ପୁରା ମଜା ମାସ୍ତି କରନ୍ତୁ। ଏଇ ୱାଟରଫଲକୁ ଆସିକିନା ପୁରା ଖୁସି ଖୁସିରେ ଦିନଟା ବିତେଇକି ଯାଆନ୍ତୁ। ତ ଭାଇ, ଏଇଟା ହଉଛି ଜିମିଡ଼ିପେଣ୍ଟାର ଉପର ଭ୍ୟୁଟା, ଦେଖିପାରୁଥିବେ ୱାଟରଫଲର ଭ୍ୟୁ ଉପରୁ। ଏଟା ଉପର କିଛି ଏମିତି ଦେଖାଯାଉଛି ଭାଇ, ପୁରା ଚାରିଆଡ଼େ ପୁରା ବଢିଆ ଲାଗୁଛି ଭାଇ। ଖରା ବି ହଉଛି ଭାଇ, ପାଣି ଯିବା ସାଉଣ୍ଡ ଯୋଉ ପ୍ରକାର ହଉଛି ଭାଇ, ପୁରା ମନକୁ ପୁରା ଖୁସି ଲାଗି ଯାଉଛି। ପାଣି ଯୋଉ ପ୍ରକାର ପ୍ରବାହ ହଉଛି ଭାଇ, ଦେଖିପାରୁଥିବେ। ଉପର ଭ୍ୟୁ କିଛି ଏମିତି ଅଛି। ତ ଚାରିଆଡ଼େ ପୁରା ଜଙ୍ଗଲ ଜଙ୍ଗଲ ଅଛି ଭାଇ, ଟାଣ ଖରା ବି ହଉଛି। ତ ଆମେ ଟିକେ ଦେଖିକି ଯିବାର ଅଛି, ଏପଟୁ ସେପଟୁ ଆମେ ଯିବାର ଅଛି ଭାଇ। ପୁରା ଏନ୍ଜୟ ବି ଲାଗୁଛି ଭାଇ, ପୁରା ମଜା ମାସ୍ତି କରି ଆମେ ଚାରି ଜଣ ପୁରା ବୁଲାବୁଲି କରୁଛୁ। ଆଉ ତିନି ଜଣ ତଳେ ଅଛନ୍ତି, ମୁଁ ଉପରେ ଅଛି, ତ ଆମର ଭାଇ ବି ଜଣେ ଉପରେ ଅଛନ୍ତି। ତ ଯିବା, ଆଗକୁ ଯିବା। ତ ଭାଇ, ଫାଇନାଲ ଆମେ ପହଞ୍ଚିଗଲୁ, ଯୋଉଟାକି ଆମର ବୈରାଗୀ ହଲୁଆର ୱାଟରଫଲ୍, ଯୋଉଟାକି ଜିମିଡ଼ିପେଣ୍ଟା ନାମରେ ପୁରା ଫେମସ୍ ଭାଇ, ସେ ଜାଗାକୁ ପହଞ୍ଚିଗଲୁ। ଏଇଟା ହଉଛି ରାୟଗଡ଼ାରେ ଅଛି ଭାଇ, ବହୁତ ବଢ଼ିଆ ଲୋକେସନ ଅଛି ଭାଇ। ଚାରିଆଡ଼େ ପୁରା ଆମର ପର୍ଯ୍ୟଟକମାନେ ଆସୁଛନ୍ତି, ପୁରା ଖେଳୁଛନ୍ତି, ପୁରା ମଜାମସ୍ତି କରୁଛନ୍ତି। ପଥର ଚଟାଣ ଭର୍ତ୍ତି ଭାଇ, ଏପଟ ବି ଦେଖିପାରୁଥିବେ, ପୁରା ଖୁସିରେ ଏନ୍ଜୟ କରୁଛନ୍ତି, ଗାଧଉଛନ୍ତି ଭାଇ। ଭାଇ ପୁରା ଖୁସି ହଉଛି, ଦେଖିପାରୁଥିବେ। ଓ ଭାଇ, ପୁରା ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ଆମର ଭାଇ ବି ପୁରା ଏପଟେ ପଳେଇ ଆସିଲେ। ତ ଚାରିଆଡ଼େ ଭ୍ୟୁ ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି ଭାଇ। ଏଠି ତ ଦେଖିବା ପାଇଁ ପୁରା ମଜା ମାସ୍ତି ଭାଇ। ଏଠି ତ ଭାଇ ଦେଖିପାରୁଥିବେ ଏଠି ପଥର କେମିତି ପୁରା ଚିକଣ ହେଇଯାଇଛି, ପୁରା ଚାଲି ଚାଲିକରି ପୁରା ପଥରକୁ ପୁରା ଚିକଣ କରିଦେଇଛନ୍ତି ଭାଇ। ଟିକେ ଏଠି ଜାଗ୍ରତରେ ଆସିବାର ଅଛି, ଯିବାର ଅଛି, ତ କେୟାରଫୁଲରେ ନ ଆସିଲେ ବହୁତ ଅସୁବିଧା ହେଇପାରେ ଭାଇ। ତ ଯିଏ ବି ଆସୁଛ ଟିକେ ଦେଖିକିରି ଆସିବାର ଅଛି ଭାଇ। ପଥର ଦେଖ ପୁରା ଇଏ ହେଇଯାଇଛି, ଏଟା ଚିକଣ ହେଇଯାଇଛି।
A few moments later.
ତ ଭାଇ, ଏବେ ଆମେ ଫାଇନାଲି ଆମେ ୱାଟରଫଲରୁ ଏକ୍ଜିଟ୍ କରିବା ସମୟ ହେଇଗଲା ବୋଲି ଆମେ ବାହାରି ପଡ଼ିଲୁ ଭାଇ। ଦେଖିପାରୁଥିବେ ଆମେ ତଳକୁ ତଳୁ ଓହ୍ଲେଇ ଓହ୍ଲେଇ ଯାଉଛୁ। ତ ଏଠି ଭ୍ୟୁ କିଛି ଏମିତି ଅଛି। ତ ଯିବା, ପଥର ଉପରେ ପଥର ଭାଇ, ପୁରା ଖସଡ଼ା ହେଇଗଲାଣି ପଥର। ତ ଟିକେ ଦେଖିକିନା ଯିବାର ଅଛି। ପୁରା ଫଟୋସୁଟ୍ ବି ଚାଲିଛି, ସରିନି ଏବେ ଯାଏ ଫଟୋସୁଟ୍ଟା। ତ ଦେଖିପାରୁଥିବେ ପାଣି ବି କେତେ ପୁରା କ୍ଲିନ୍ ଅଛି ପାଣି ଭାଇ। ଦେଖିପାରୁଥିବେ ଯୋଉ ଭାଇମାନେ ବି ଆସିକରି ଏମିତି ଇଏ କରୁଛନ୍ତି, ଏଇଟା ଏମିତି କରନ୍ତୁ ନା, ବୋଟଲ ଏପଟ ସେପଟ ଫିଙ୍ଗା ଫିଙ୍ଗି କରନ୍ତୁ ନା ଭାଇ। ଦେଖିପାରୁଥିବେ କେତେ ଅସୁବିଧା ଭାଇ, ଏମିତି ଅସ୍କରା କରନ୍ତୁ ନାହିଁ, ପାଣି ପୁରା ଇଏ ହେଇଯିବ ଏମିତି ହେଲେ। ଯୋଉ ଭାଇମାନେ ବି ଆସୁଛନ୍ତି ଟିକେ ପରିଷ୍କାର କରନ୍ତୁ ଭାଇ, ଏମିତି ଏପଟ ସେପଟ ବୋଟଲ ଫିଙ୍ଗା ଫିଙ୍ଗି ନ କରି ଗୋଟେ ଜାଗାରେ ପୁରା ରଖିଲେ ଭଲ ହବ ଭାଇ। ଏମିତି ନଷ୍ଟ କରନ୍ତୁ ନାହିଁ, ପ୍ରଦୂଷଣ ହେଇଯିବ ଭାଇ ଏମିତି ହେଲେ। ତ ଯିବା ଭାଇ, ଏପଟୁ ଯିବା। ତ ରାସ୍ତା ବି ପୁରା ଅସୁବିଧା ଅଛି ଭାଇ, ଦେଖିକି ଯିବାର ଅଛି। ତ ଭାଇ ଏଇଠିକୁ ପଳେଇ ଆସିବ, କିନ୍ତୁ ଯିବା ବେଳେ ବହୁତ ପ୍ରକାର ଅଛି ଭାଇ ଅସୁବିଧା, ତ ଦେଖିକିନା ଯିବା। ଦେଖିବା ପଥର ଉପରୁ ପଥର ଭାଇ, ପୁରା ଦେଖିକି ଓହ୍ଲେଇବାର ଅଛି ଭାଇ। କେତେ ଧାରୁଆ ଧାରୁଆ ପଥର ପୁରା ଖସଡ଼ା ହେଇଯାଇଛି, ତ ଆମେ ଟିକେ ଦେଖିକରି ଜାଗ୍ରତରେ ଓହ୍ଲେଇବାର ଅଛି ଭାଇ, ନହେଲେ ତ କିଛି ବି ହେଇପାରେ। ପୁରା ଖସଡ଼ା ହେଇଗଲାଣି ଭାଇ ପଥର ତ ଭାଇ ପୁରା। ଓକେ, ଫାଇନାଲ ଆମେ ଓହ୍ଲେଇ ଗଲୁ। ତ ଭାଇ ଫାଇନାଲ ଆମେ ସେଠୁ ପଳେଇ ଆସିଲୁ ଭାଇ। ଦେଖିପାରୁଥିବେ ପୁରା ଆମେ କିଛି ଦୂର ବାଟ ପଳେଇ ଆସିକରି, ଦୂର ବାଟ ବୋଲେ ଅଳ୍ପ କିଛି ଦୂରରେ ଅଛି ସେଟା, ଆମେ ପଳେଇ ଆସିଲୁ ଏଠିକୁ। ତ ବହୁତ ବଢିଆ ଲାଗିଲା ଭାଇ, କେମିତି ଲାଗିଲା?
ବଢିଆ ଲାଗିଲା।
ଦେଖିଲ ତ ଭାଇ, ପୁରା ଏନ୍ଜୟ କଲୁ ଭାଇ, ବହୁତ ମଜା ଲାଗିଲା। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ନୂଆ ବ୍ଲଗ ବନେଇବାର ଅଛି ଭାଇ। ଆଜି ପାଇଁ ଏଠି ବ୍ଲଗ ଏଣ୍ଡିଂ କରିବା। Bye bye.
Bye bye.